ମଣିଷ ଯେତେବେଳେ ମରିଯାଉଛି, ତାକୁ କାନ୍ଧରେ ବସେଇକିରି କିଛି ଲୋକ ନେଉଛନ୍ତି। ଆଜିକାଲି ତ କାନ୍ଧରେ ବସେଇକି ନେଉଛନ୍ତି, ବାପ ମାଆଙ୍କ ଶବକୁ ନେଉଛନ୍ତି। ଏତେ ଅଭଦ୍ରାମୀ କଥା ଆଜି ସମାଜରେ ଚାଲିଛି। ସେତେବେଳେ ଦୁଃଖରେ କି ସୁଖରେ ସେଟା ଠିକ୍ ଭାବରେ କହିହେବ ନାହିଁ। ଧର ପୁଅ ମନରେ ଦୁଃଖ ଥିବ, ତା ସାଙ୍ଗସାଥିଙ୍କ ମନରେ କାହିଁ ଦୁଃଖ ହେବ? ମଦ୍ୟ ନ ପିଇଲେ କି ଗଞ୍ଜେଇ ନ ଟାଣିଲେ ସେ ମୁର୍ଦାରକୁ ମଧ୍ୟ ନେଉନାହାନ୍ତି। ବାପ ମାର ଶୁଦ୍ଧ ଘରେ ବା ଶ୍ରାଦ୍ଧ ଘରେ ଆମେ ଭାବୁଛୁ ବାପ ମାଙ୍କୁ ମୁକ୍ତି ଦେବା ପାଇଁ ଆମେ ଶୁଦ୍ଧ ହେଉଛୁ, ଶୁଦ୍ଧ ଘର କରୁଛୁ କି ଶ୍ରାଦ୍ଧ କରୁଛୁ, ଦାଢ଼ି କ୍ଷର ହେଉଛୁ, ନଣ୍ଡା ହେଉଛୁ। କିନ୍ତୁ 10 11 ହିନ୍ଦୁମାନଙ୍କ ଘରେ 10 11, ଅନ୍ୟାନ୍ୟ ଧର୍ମାବଲମ୍ବୀମାନଙ୍କ ମତରେ ତାଙ୍କର ଆଉ କେଉଁ ଦିନ ହେଇଛି କିଛି କଥା ନାହିଁ, କିନ୍ତୁ ଗୋଟେ କିଛି ନା କିଛି ହେଉଛି। ସେଦିନ ମଦ୍ୟ ନ ପିଇଲେ ବ୍ରାହ୍ମଣ ଭୋଜନୀ ହେଇପାରିବନି, କିମ୍ବା ମଦ୍ୟ ସେଦିନ ନ ପିଇଲେ ଗ୍ରାମବାସୀମାନଙ୍କୁ ଖାଇବାକୁ ଦେଇପାରିବେନି। ଖାଇବାକୁ ଦେବେ, ବହୁ ପ୍ରକାର ଆଇଟମ୍ କରିବେ, କିନ୍ତୁ ମଦ୍ୟ ନିହାତି ପିଇବାକୁ ପଡ଼ିବ କିମ୍ବା ଗଞ୍ଜେଇ ନିହାତି ଟାଣିବାକୁ ପଡ଼ିବ। ଏହା ବାପ ମାଙ୍କ ପ୍ରତି ଉପହାସ, ଏହା ଅପରାଧ, ମାନେ ବିଲକୁଲ ମାନେ ପରିଷ୍କାର ଅପରାଧ। ଆରେ ଧୂଳିମଳି କିଛି ନାହିଁ। ଏବେ ଭାଇ ଭାଇ ଏକତ୍ର ବସି ମଦ୍ୟପାନ କଲେଣି। ଆଉ କେଉଁଠି ଭାଇ ଭଉଣୀ ବି ଆରମ୍ଭ ମାନେ ତାର ଶୁଭାରମ୍ଭ କଲେଣି। ତେଣୁ ସଜ୍ଜନ କାନ୍ଧରେ ବସେଇ ନେଲା ବେଳେ କହୁଛନ୍ତି ରାମ ନାମ ସତ୍ୟ ହେ। ମୁଁ ଏଇଠି ଗୋଟିଏ କଥା ଆପଣମାନଙ୍କୁ କହୁଛି, କାହା ମନକୁ କାଟିପାରେ, କିନ୍ତୁ ବଳିଆ ସବୁବେଳେ ସ୍ପଷ୍ଟ କଥା କହିବାକୁ ଚେଷ୍ଟା କରେ। କିଛି ବ୍ରାହ୍ମଣ ଯୁବକମାନେ ମାତୃ ଜଣଙ୍କର ମା ମରିଯାଇଛି, ତାଙ୍କ ଶୁଦ୍ଧ ଘରକୁ 11 ଦିନ ଭୋଜନ କରିବାକୁ ଯାଇଛନ୍ତି, ବ୍ରାହ୍ମଣ ଭୋଜନ। ଭଗବାନ ରାମ ଥିଲେ ବିପ୍ର ପ୍ରିୟ ଧାର୍ମିକ। ରାମଙ୍କର ଆଦର୍ଶ ଥିଲା ବ୍ରାହ୍ମଣମାନଙ୍କୁ ବହୁତ ସମ୍ମାନ ଦେଉଥିଲେ। କୃଷ୍ଣ ମଧ୍ୟ ବ୍ରାହ୍ମଣମାନଙ୍କୁ ବହୁତ ସମ୍ମାନ ଦେଉଥିଲେ। ଆମ ଜଗନ୍ନାଥଙ୍କ ଦର୍ଶନରେ ମୁକ୍ତି ମଣ୍ଡପର ବ୍ରାହ୍ମଣମାନଙ୍କୁ ବା ସେବକମାନଙ୍କୁ ଆମେ ବହୁତ ସମ୍ମାନ ପ୍ରଦର୍ଶନ କରୁ। ଆମ ଘରେ ବ୍ରାହ୍ମଣମାନେ ପୁରୋହିତ କରନ୍ତି। ଇଏ ସେବକ, ଏଇ ଯେଉଁ ବଳିଆ ଏଠି ଆପଣଙ୍କ ପାଖରେ କହୁଛି, ମୁଁ କାହାକୁ ଲକ୍ଷ୍ୟ କରିକିରି କହିନି, ମୁଁ ବଳିଆ ଜଣେ ବିପ୍ରପ୍ରିୟ, ବ୍ରାହ୍ମଣମାନଙ୍କୁ ବହୁତ ଭଲ ପାଏ। ଆଜି ବି ପବିତ୍ର ଶିଶୁ ଅନନ୍ତଙ୍କ କ୍ଷେତ୍ରରେ ଯଦିଓ ବୈଷ୍ଣବମାନେ ରୋଷେଇ କରୁଛନ୍ତି, କିନ୍ତୁ ଜଣେ ବ୍ରାହ୍ମଣ ରୋଷେଇ କଲେ ଟିକେ ଭଲ ଲାଗେ। ତା ପଇତା ବରଂ ମଳି ହେଇଥାଉ, ମଳି ପଇତା ପିନ୍ଧିବାଟା ବି ଅପବିତ୍ର, ମୁଁ କହୁଛି ଗୋଟେ କଥା। କିନ୍ତୁ ଆଜି ମଣିଷ କେଉଁ ଅବସ୍ଥାକୁ ଗଲାଣି। କିଛି ବ୍ରାହ୍ମଣ ପିଲାମାନେ ତାଙ୍କ ମାଙ୍କ ଶୁଦ୍ଧ ଘରକୁ ଯାଇଛନ୍ତି, ଚୂଡ଼ା ଦହି ବା ପୁରୀ ତରକାରୀ ଖାଇବା ପାଇଁ ଯାଇଛନ୍ତି। ସେମାନେ ଭୋଜନୀ ଦେବେ, ଦକ୍ଷିଣା ଦେବେ, ଲମ୍ବ ହେଇ ଗୋଡ଼ତଳେ ପଡ଼ିବେ, ହରିବୋଲ ପକେଇବେ ଇତ୍ୟାଦି। ତା ଭିତରେ ଯେଉଁମାନେ ଯୁବକ 18 19 ବର୍ଷ 20 ବର୍ଷର ଯୁବକ, ସେ ବି ଯାଇଛନ୍ତି। ସିଏ କହୁଛନ୍ତି ଆଉ କ'ଣ ଆଣିଛ? ନା, କ'ଣ ଆଣିବୁ, ଆମେ ତ ପୁରୀ କରିଛୁ, ତରକାରୀ କରୁଛୁ, ରସଗୋଲା ମଗେଇଛୁ, ଦହିବରା କରିଛୁ। ନା ନାଇଁ, ସେ ଯେଉଁ ସେଗୁଡ଼ା କ'ଣ ଆମେ ଜାଣିନୁ। ସେଇ ଯେଉଁ ଟିକେ ମାନେ ହାତରେ ଇଙ୍ଗିତ କରି କହିଦେଉଛନ୍ତି, ସେଇ ଯେଉଁ ଟିକିଏ ତାମାନେ ଇଏ ବୁଝିପାରିଲେ ଇଏ ମଦ୍ୟ ମାଗୁଛନ୍ତି। ଇଏ ହାତ ଯୋଡ଼ିକିରି କହିଲେ ସେ କଥା କୁହନ୍ତୁନି, ଆମେ ଦେଇପାରିବୁନି। ତେଣୁ ହେ ବ୍ରାହ୍ମଣ ପିଲାମାନେ, ବଳିଆ ଆପଣମାନଙ୍କୁ ନିବେଦନ କରୁଛି, ଇଏ ଭୁଲ କରନ୍ତୁ ନାହିଁ। କେଉଁ ଜନ୍ମରେ ତପସ୍ୟା କରିଥିଲ ବୋଲି ବ୍ରାହ୍ମଣ କୂଳରେ ଜନ୍ମ ହେଇଛ? ହେଲା, ତମେ ଗାୟତ୍ରୀ ନିହାତି ସ୍ମରଣ କର। ଯଦି ବି କିଛି ନହେଲେ ତ ଗୋଟେ ପକେଇଛ, ପଇତା ପକେଇଛ ବା ଇଏ କରିଛ, କିନ୍ତୁ ଏଭଳି ଭୁଲ ବାଟକୁ ଯାଅ ନାହିଁ ବୋଲି ବଳିଆର ବିନମ୍ର ନିବେଦନ। କିନ୍ତୁ ଏତିକି ମନେ ରଖିବେ, ବ୍ରତ ଘରେ କେବେ ବି ଆମିଷ କରିବେ ନାହିଁ। ବ୍ରାହ୍ମଣମାନେ ଯେତେବେଳେ ବ୍ରତ ଘର କରୁଛନ୍ତି, ସେଦିନ ମଦ, ଚିକେନ, ମଟନ, ମାଛ ଆଜିକାଲି କେହି ପସନ୍ଦ କରୁନାହାନ୍ତି। କିନ୍ତୁ ସଜ୍ଜନ, ବ୍ରତ ଘର ହେଉଛି ଯଜ୍ଞ ଘର। ସେ ଯଜ୍ଞରୁ ଉତ୍ପନ୍ନ ହେଉଛି ବ୍ରତୋପନୟନ ଏବଂ ସେଇ ଯଜ୍ଞରୁ ବାହାରୁନାହିଁ, କିନ୍ତୁ ଯଜ୍ଞ କରିକିରି ବ୍ରତୋପନୟନ କରାଯାଉଛି। ଯଜ୍ଞ କର୍ମରେ ଆଦୌ ଏହା କରିବା ଉଚିତ ନୁହେଁ।
Press the bell icon on the YouTube app and never miss another update.